କେନ୍ଦ୍ର ସରକାରଙ୍କ କର୍ମଚାରୀ ବିରୋଧୀ ନୀତି ବିରୋଧରେ ଆଜି ସାରା ଦେଶରେ ବନ୍ଦ ଡାକରା। କଟକ ସହରର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରୁଥିବା ଦେଖିବାକୁ ମିଳିଛି।
ପଛରେ କନଫରେନ୍ସ ଆମର ଡାକରା ହେଇଛି ଯେଉଁ କେନ୍ଦ୍ର ସରକାର କର୍ମଚାରୀ ମହାସଂଘ, ତା ତରଫରୁ ଆଜି ଏଣ୍ଟାୟାର ଇଣ୍ଡିଆର କେନ୍ଦ୍ର ସରକାରୀ କର୍ମଚାରୀ ସଂସ୍ଥା ଯେତେ ସବୁ ବନ୍ଦ ଅଛି, ତା ଭିତରେ ଲିଡ଼ିଂ ହେଉଛି NFP, National Federation of Postal Employees, maximum percent, more than 70%, Income Tax Federation, GSI, Central Ground Water Board, Central Excise, ସବୁଆଡ଼େ ଆଜି ଭାରତବର୍ଷ ତମାମ ସବୁ କେନ୍ଦ୍ର ସରକାରୀ କର୍ମଚାରୀ ସମସ୍ତେ ଆଜି ବନ୍ଦ କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଏଇ ଜନବିରୋଧୀ ନୀତି, କର୍ମଚାରୀ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ଦେଶ ତଥା ସମ୍ବିଧାନ ନୀତି ବିରୁଦ୍ଧରେ ଆମେ ଆଜି ଲଢ଼େଇ କରୁଛୁ।
କେନ୍ଦ୍ର ସରକାରଙ୍କ କର୍ମଚାରୀ ବିରୋଧୀ ନୀତି ବିରୋଧରେ ଆଜି ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। କଟକ ସହରର ବିଭିନ୍ନ ସ୍ଥାନରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କହିବା, 9 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପରି ଅନୁଗୁଳରେ ବିଭିନ୍ନ ଦାବି ନେଇ ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ। ପ୍ରାୟ 10ଟି ସଂଗଠନର କର୍ମକର୍ତ୍ତା ନାଲକୋ ସ୍ମେଲ୍ଟର ଏବଂ ସିପିପି କାରଖାନା ଆଗରେ ହରତାଳ କରୁଛନ୍ତି। ଫଳରେ କାରଖାନା ଭିତରକୁ କୌଣସି ସ୍ଥାୟୀ ଅସ୍ଥାୟୀ କର୍ମଚାରୀ ପ୍ରବେଶ କରିପାରୁନାହାନ୍ତି। ଏହାଛଡ଼ା ଜିଲ୍ଲାର ଅନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଘରୋଇ ଉଦ୍ୟୋଗ, ବ୍ୟାଙ୍କ ସମେତ ଗାଡ଼ି ମଟର ଚଳାଚଳ ବି ବନ୍ଦ ରହିଛି।
ଆଜି ବିଭିନ୍ନ ଶ୍ରମିକ ସଂଗଠନ ଏବଂ କେତେକ ରାଜନୈତିକ ଦଳ ମିଳିତ ଭାବରେ ବିଭିନ୍ନ ଦାବି ନେଇ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ନାଲକୋ ସିପିପି କାରଖାନା ସମ୍ମୁଖରେ ଅଛୁ, ଯେଉଁଠି ପ୍ରାୟ 10ରୁ ଅଧିକ ସଂଗଠନ ଏକତ୍ରିତ ହୋଇ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆମ ପାଖରେ ଯେଉଁ ଶ୍ରମିକ ସଂଗଠନ ଗୁଡ଼ିକ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଆଜି ଯେଉଁ ଧର୍ମଘଟ ହେଉଛି, ଏ ଧର୍ମଘଟ କେନ୍ଦ୍ର ସରକାର ବିଭିନ୍ନ ଶ୍ରମ ଆଇନ ଏବଂ ମନ ଇଚ୍ଛା ପରିବର୍ତ୍ତନ କରିବାକୁ ଯାଉଥିବାରୁ ଏହା ତାକୁ ସମ୍ପୂର୍ଣ୍ଣ ଆମେ ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ଏହା ବିରୋଧ କରୁଛୁ।
ଏ ଯେଉଁ ବନ୍ଦ, ଏ ବନ୍ଦ ଭାରତବର୍ଷରେ ଯାହା ଇତିହାସ ସୃଷ୍ଟି କରିଛି, ଏ ବନ୍ଦରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହିତ 300 ଫେଡେରେସନ ଅଛନ୍ତି ଏବଂ ରାଜ୍ୟ କେନ୍ଦ୍ର କର୍ମଚାରୀ ମହାସଂଘ ମଧ୍ୟ ଏ ବନ୍ଦରେ ସାମିଲ ହେଇଛି। ଜନବିରୋଧୀ ଆଇନରୁ ଯଦି ସେମାନେ କ୍ଷାନ୍ତ ନୁହନ୍ତି, ଆଜିର ବନ୍ଦ ମାଧ୍ୟମରେ, 24 ଘଣ୍ଟା ବନ୍ଦ ମାଧ୍ୟମରେ ମୋଦି ସରକାରକୁ ଆମେ ଚେତାଇ ଦେଉଛୁ, ଯଦି ଏଥିରେ ମୋଦି ସରକାର ପଛକୁ ନ ଉଠେ, ଏ କରୁଣା ନାଁରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁପରି ଭାବରେ ବିକ୍ରି କରିଚାଲିଛନ୍ତି, ଆଗାମୀ ଦିନରେ 3 ଦିନ ଧରି 72 ଘଣ୍ଟା ଧର୍ମଘଟ କରିବେ ଏବଂ ମୋଦି ସରକାରକୁ ଗାଦିରୁ ହଟାଇବା ପାଇଁ ବାଧ୍ୟ କରିବେ।
ମୋଦି ସରକାର ଆସିଲା ପରେ ଏ ଆନ୍ଦୋଳନ ବାରମ୍ବାର ଶ୍ରମିକମାନଙ୍କର ଚାଲିଛି। ଏଇ ଯେଉଁ ଆଜିର ଯେଉଁ ଶ୍ରମିକ ସଂଗଠନ ମାନେ କରିଛନ୍ତି, ପ୍ରାୟ ବ୍ୟାଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଏଇଟା ଗୋଟେ ଭାରତ ବନ୍ଦ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇ ଯେଉଁ ସରକାରଙ୍କର ଯେଉଁ କୃଷି ନୀତି ଯେଉଁ ଚେଞ୍ଜ କରୁଛନ୍ତି, ଏଟାକୁ କୃଷକ ମାରଣ ନୀତି କୁହାଯିବ। ଶ୍ରମିକ ମାରଣ ନୀତିରେ ଚାଲିଥିଲେ, ଏବେ କୃଷକ ମାରଣ ନୀତି ବି ସେ ଆସ୍ତେ ଆସ୍ତେ ଆରମ୍ଭ କଲେ।
ଦେଶର ଅର୍ଥନୈତିକ ମାନଦଣ୍ଡ ନିର୍ଦ୍ଧାରଣ କରୁଥିବା ସରକାରୀ ଉଦ୍ୟୋଗ ଯେଉଁମାନେ ପ୍ରଥମରୁ ଲାଭାଂଶ ଦେଖାଇ ଆସୁଛନ୍ତି ସରକାରଙ୍କୁ, ସେଗୁଡ଼ିକୁ ଶାଗମାଛ ଦରରେ ପୁଞ୍ଜିପତିମାନଙ୍କୁ ବିକ୍ରି କରିବାକୁ ଆମେ ଘୋର ବିରୋଧ କରୁଛୁ।
ଦିନିକିଆ ଧର୍ମଘଟ ନୁହେଁ, ଦରକାର ପଡ଼ିଲେ ଆମେ ମାସ ମାସ ଧର୍ମଘଟ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ଯେଉଁ ମୋଦି ସରକାର ପବ୍ଲିକ ସେକ୍ଟରକୁ ବିକ୍ରି କରିବାକୁ ଚାହୁଁଛନ୍ତି, ତାକୁ ଆମେ ଘୋର ବିରୋଧ କରିବୁ ଏବଂ ଦରକାର ପଡ଼ିଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଯେ ବର୍ତ୍ତମାନ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି, ତାକୁ କଡ଼ାକଡ଼ି କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସାରା ଦେଶରେ ମଧ୍ୟ ଏହାକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18।
ଟ୍ରେଡ୍ ୟୁନିୟନ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି ବର୍ତ୍ତମାନ ଦେଶବ୍ୟାପୀ, ତାର ପ୍ରଭାବ କଟକ ସହରରେ ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ଏବଂ କଣ ରହିଛି ବର୍ତ୍ତମାନ କଟକରେ ବନ୍ଦର ପ୍ରଭାବ ଜାଣିବା। ଯିବା ଆମ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, କେମିତି କଣ ବର୍ତ୍ତମାନ ବନ୍ଦରେ ସାମିଲ ହୋଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ, କଣ ସେମାନଙ୍କର ଦାବି ରହୁଛି, କଟକରେ ବନ୍ଦର ପ୍ରଭାବ କଣ କେମିତି ଅନୁଭୂତ ହେଉଛି?
ଦେଖନ୍ତୁ ବନ୍ଦିତା, ଯେଭଳି ସକାଳରେ ଆମେ ଦୃଶ୍ୟ ଦେଖାଇଥିଲୁ ଷ୍ଟେସନ ପାଖରେ, ରେଲୱେ ଷ୍ଟେସନ ପାଖରେ ସେମାନେ ଏକ ପ୍ରକାର ଧାରଣା ଦେଇଥିଲେ ସେଠି। ଅନ୍ୟପଟେ ଯାହା କଟକ ସହର କଥା କହିବା, କଟକର ସହରର ବିଭିନ୍ନ ସ୍ଥାନ ବିଦ୍ୟାଧରପୁର କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ ଆଦି ଅନ୍ୟ ସମସ୍ତ ଯେଉଁ ଅଞ୍ଚଳ ଅଛି ସେମାନେ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ଧର୍ମ ଚାଲିଛି। ଅନ୍ୟପଟେ ଯାହା ଏବେ ଲିଙ୍କ ରୋଡର ଦୃଶ୍ୟ ଦେଖେଇବ, ଏଠି କହିପାରିବେ ବସ୍ ଯାତାୟାତ କରୁଥିଲା, କିଛି ବସ୍କୁ ଛାଡ଼ି ଦେଇକି ବସ୍ ଯାତାୟାତ ବନ୍ଦ ରହିଛି। କେବଳ ଯେଉଁ ଅଟୋ ଗୁଡ଼ିକ କହିପାରିବେ, ବାଇକ୍ ଗୁଡ଼ିକ ଚାଲୁଛି, କିନ୍ତୁ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖିବା ପାଇଁ ସିଧାସଳଖ କହିପାରିବେ ମଧୁବାଲା ଥାନା ଆଇଆଇସି ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ବନ୍ଦ ଡାକରା ଦିଆଯାଇଥିଲା, କେତେ ସଫଳ ହେଉଛି କହିପାରିବେ?
କିଛି ନାହିଁ, ସବୁ ଗାଡ଼ି ଘୋଡ଼ା ତ ଚାଲିଛି ଠିକ ଭାବରେ।
ଯାହା ନର୍ମାଲ ସେ କହୁଛନ୍ତି ଯେ ଗାଡ଼ି ଗୁଡ଼ିକ ଚାଲିଛି, କିନ୍ତୁ ଯାହା ଆମେ ଦୃଶ୍ୟ ଦେଖୁଛୁ ଏଠି ବସ୍ ଗୁଡ଼ିଏ ପ୍ରାୟତଃ ବନ୍ଦ ହେଇଛି। କଟକ ଭୁବନେଶ୍ୱର ବସ୍ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ବାହାରୁ ଯାଇଥିବା ବସ୍ ଗୁଡ଼ିଏ ପ୍ରାୟତଃ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୁରା କେବଳ କହିପାରିବେ ଅଳ୍ପ କିଛି ବସ୍ ଚାଲୁଛି। ଏପଟେ ଦେଖିବା ବାଇକ୍ ଗୁଡ଼ିକ ଚାଲୁଛି, ଅଟୋ ଗୁଡ଼ିକ ଚାଲୁଛି, ଶାନ୍ତିପୂର୍ଣ୍ଣ। ଯାହା ସକାଳ ଦୃଶ୍ୟ, ଏ ବର୍ତ୍ତମାନ ଦୃଶ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, ଫାଁ ଫାଁ ପଡ଼ିଛି। ଲିଙ୍କ ରୋଡ ଅଞ୍ଚଳ କହିପାରିବେ ହାର୍ଟ ପଏଣ୍ଟ ଅଫ କଟକ କଥା କୁହନ୍ତି। ଏଠୁ ସବୁ ଆଡ଼କୁ ଯାଇଥାଏ, ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ କି ଅନ୍ୟ ସମସ୍ତ ଅଞ୍ଚଳ ଏଇ ରାସ୍ତା ଦେଇକି, ଏଇ ରୁଟ୍ ଦେଇକି ହିଁ ଯାଇଥାଏ। ସେଠି ବସ୍ର ଭିଡ଼ ଜମୁନାହିଁ, କେବଳ ବାଇକ୍ ଯେଉଁମାନେ ଅଫିସ ଯାଉଛନ୍ତି, ଯାତ୍ରା କହିପାରିବେ ସମୟ ଅନୁସାରେ ଅଫିସ ଯାଉଛନ୍ତି, ସେମାନଙ୍କର ଏଇ ଟାଇମ୍ରେ ସମସ୍ତେ ବାଇକ୍ରେ ଆଜି ଯେହେତୁ ଅଲଗା ବସ୍ର ବନ୍ଦ ଥିବା ହେତୁ ସମସ୍ତେ ବାଇକ୍ର ସହାୟତା ନେଉଛନ୍ତି, ବାଇକ୍ ଯୋଗେ ସେମାନେ ଯାଉଛନ୍ତି। ତେବେ ଟ୍ରେଡ୍ ୟୁନିୟନ ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ପୋଲିସ ପାଇଁ ମଧ୍ୟ
ବିଲକୁଲ, ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାରେ କାର୍ଯ୍ୟରତ 9ଟି ସଂଗଠନ କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶ୍ରମିକ ସଂଗଠନ ଶତାଧିକ କର୍ମୀ ସହରର କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରିଯାନ ଅଟକି ରହିଛି। ସେହିପରି ରାୟଗଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସାଧାରଣ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବି ବନ୍ଦ ରହିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଏ ଯେଉଁ ଶ୍ରମ କୋଡ ଲାଗୁ କଲା, ଶ୍ରମିକମାନଙ୍କ ପାଇଁ ଯେଉଁ ନିୟମ ନିର୍ଦ୍ଧାରିତ ଥିଲା ତାକୁ ବନ୍ଦ କରି ଏ ପୁଞ୍ଜିପତି ମାନଙ୍କୁ ଶୁଆଇଲା ପରି, ଶ୍ରମିକମାନଙ୍କୁ ମାରିଲା ପରି ଯେଉଁ ଶ୍ରମ କୋଡ ଲାଗୁ କରୁଛି, ପ୍ରଥମେ ତାକୁ ବିରୋଧ କରୁଛୁ। ଦ୍ୱିତୀୟରେ ଆମର ଯେଉଁ କୃଷି ବିଲ୍ ଆଣିଲା, ଏ କୃଷି ବିଲ୍ କୃଷକ ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଯଦି ଦେଖିବା 70ରୁ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏ ବର୍ତ୍ତମାନ ଯେଉଁ କୃଷି ବିଲ୍ ଆଣିଛି, ସିଧାସଳଖ କୃଷକର ଅଣ୍ଟା ଭାଙ୍ଗିଦେଲା ପରି, ମେରୁଦଣ୍ଡ ଭାଙ୍ଗିଲା ପରି କାମ କରିଛି।
ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ପୁରୀରେ ସିଆଇଟିୟୁ ଏବଂ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ସହ ଅନେକ ଶ୍ରମିକ ସଂଗଠନ ଏହି ବନ୍ଦକୁ ସଫଳ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ବଡ଼ଦାଣ୍ଡରେ କିଛି ଦୋକାନ ବନ୍ଦ ରହିଥିବା ବେଳେ ମାର୍କେଟଗୁଡ଼ିକ ସ୍ୱାଭାବିକ ଅଛି। ଅଟୋ ରିକ୍ସା ଆଦି ବନ୍ଦ ରହିଛି। ତେବେ ପୁରୀ ରେଳ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ବନ୍ଦ କରିବା ସହ ବସ୍ଷ୍ଟାଣ୍ଡରେ ଏବଂ ପରେ ଦୋକାନ ବଜାର ବନ୍ଦ କରିବାର କାର୍ଯ୍ୟକ୍ରମ ଅଛି। ତଥାପି ଜନସାଧାରଣ ମଧ୍ୟ ସହଯୋଗ କରିବାକୁ ଶ୍ରମିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 3ଟି ପୌରାଞ୍ଚଳ, 5ଟି ବ୍ଲକରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ ବୋଲି ଶ୍ରମିକ ସଂଗଠନ ସିଟୁ ପକ୍ଷରୁ କୁହାଯାଇଛି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଜାତନ୍ତ୍ରରେ ଏହା ହିଁ ବିଶେଷତା। ନିଜ ନିଜର କଥା କହିବାର, ଦାବି ଜଣାଇବାର ଅଧିକାର ସମସ୍ତଙ୍କ ଅଛି। ସମ୍ବିଧାନର ଏହା ହିଁ ଉପଲବ୍ଧି। କିନ୍ତୁ କଂଗ୍ରେସ ଦେଶକୁ ବହୁତ ପଛକୁ ନେଇଯାଇଛି। ଆଜି ସେହି କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି। କୃଷି ଆଇନ ଦ୍ୱାରା କୃଷିର ବିକାଶ ହେବ, ବିରୋଧ ଛଳରେ ବିରୋଧ କରୁଛନ୍ତି କେବଳ। ଏହି ଛଳନାକୁ ଭାରତୀୟ ଲୋକେ ବିଶ୍ୱାସ କରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଶୀର୍ବାଦ କରିଛି। ଏମାନଙ୍କ ପାଖରେ ରାଜନୈତିକ ମୁଦ୍ଦା ନାହିଁ, କେବଳ ବାଚାଳାମି କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯେଉଁମାନେ ଭାରତକୁ ପିଢ଼ି ଦର ପିଢ଼ି ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ବିଶେଷ କରିକି କଂଗ୍ରେସ ପାର୍ଟି, ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ହେଲା, ପ୍ରମୁଖ ଦୋଷ ଯାହା ପାଖରେ ହେଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଯେଉଁ ନୀତି ସୁଧାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଇଛି, ଶ୍ରମିକ ସମ୍ପର୍କ ମାନଙ୍କରେ ହଉ, କେଉଁ ସରକାର ସମୟରେ ଭାରତର ଦିନ ମଜୁରିଆ ଖଟିଖିଆ ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ମିଳିବାର ଅଧିକାର, ସର୍ବନିମ୍ନ ମଜୁରୀର ଅଧିକାର, ସାମାଜିକ ସୁରକ୍ଷାର ଅଧିକାର ଦିଆଯାଇଥିଲା। କେବଳ ବିରୋଧ ଛଳରେ ବିରୋଧ, କଥା ନ ବୁଝିକି ବିରୋଧ। ତେଣୁ ଏ ଛଳନାକୁ ଭାରତୀୟ ଲୋକମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଜି ଆଶୀର୍ବାଦ କରିଛି। ସେମାନଙ୍କର ପାଖରେ ରାଜନୈତିକ ମୁଦ୍ଦା ନାହିଁ, ଇଆଡ଼େ ସିଆଡ଼େ ବାଛା।